ସେଇକୁ।
ଆଜି ଆମେ ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ଗୋଟେ ସ୍ନାକ୍ସର ରେସିପି ପ୍ରସ୍ତୁତ କରିବା, ଯାହାକୁ ପ୍ରସ୍ତୁତ କରିବା ବହୁତ ହି ସହଜ, ଖାଇବାକୁ ବହୁତ ହି ଟେଷ୍ଟି। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଫଟାଫଟ ଆରମ୍ଭ କରିବା ଆଜିର ହେଲ୍ଦି ସ୍ନାକ୍ସର ରେସିପି।
ଏଇ ସ୍ନାକ୍ସଟି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ନେଇଯିବା ଗୋଟେ ବଡ଼ ମିକ୍ସିଂ ବାଉଲ୍। ସେଥିରେ ଦେଇଦେବା ଅଧା କପ୍ ସୁଜି। ଅଧା କପ୍ ସୁଜି ସହିତ ଅଧା କପ୍ ଦେଇଦେବା ବେସନ।
ବର୍ତ୍ତମାନ ଏଥିରେ ଗୋଟେ କପ୍ ପାଣିରେ ଅଳ୍ପ ଅଳ୍ପ ଆଡ଼୍ କରିକି ଗୋଟେ ବ୍ୟାଟର ରେଡ଼ି କରିନେବା। ପ୍ରଥମେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା, ଯେମିତି ଏଥିରେ କିଛି ବି ଲମ୍ସ ନ ରୁହେ। ସବୁ ଜିନିଷ ଯେତେବେଳେ ଆମର ଭଲ ଭାବରେ ମିଶିଯିବ, ସେତେବେଳେ ଆମେ ଏଥିରେ ବାକି ପାଣି ତକ ଦେଇଦେବା। ଏଇଠି ମୁଁ ଅଧା କପ୍ ସୁଜି, ଅଧା କପ୍ ବେସନରେ ଗୋଟେ ପାଣି ଆଡ଼୍ କଲି। ବର୍ତ୍ତମାନ ଏଥିରେ ଆଉ ଗୋଟେ କପ୍ ପାଣି ଆଡ଼୍ କରିଦେବା। ଟୋଟାଲ୍ 2 କପ୍ ପାଣି ଏଥିରେ ଆଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରିନେବା, ଯେମିତି ଏଥିରେ କିଛି ବି ଲମ୍ସ ନ ରୁହେ। ସବୁ ଜିନିଷ ଏଠି ମିକ୍ସ ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ କିଛି ଭେଜିଟେବୁଲ୍ ଆଡ଼୍ କରିଦେବା। ଭେଜିଟେବୁଲ୍ରେ ମୁଁ ନେଇଛି କିଛି ଟମାଟୋ, ଅଳ୍ପ ଟିକେ କୋରା ଅଦା, କଟା କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ କ୍ୟାପ୍ସିକମ୍। ଆପଣ ଏଥିରେ ଗାଜର ପକାଇ ପାରିବେ, ଫୁଲକୋବି, ବିନ୍, ଗ୍ରୀନ୍ ମଟର ଏସବୁ ଜିନିଷ ମଧ୍ୟ ପକାଇ ପାରିବେ। କିନ୍ତୁ ମୁଁ ଏଥିରେ ବହୁତ ହି କମ୍ ଭେଜିଟେବୁଲ୍ ୟୁଜ୍ କରିଛି। ଆପଣ ନିଜ ପସନ୍ଦ ଅନୁସାରେ ଭେଜିଟେବୁଲ୍ ଆଡ଼୍ କରିପାରିବେ। ତା ସହିତ ଏଥିରେ ମୁଁ ବିନା ପିଆଜରେ ବନେଇଛି। ଆପଣ ଚାହିଁଲେ ଏଥିରେ ପିଆଜ ମଧ୍ୟ ଦେଇପାରିବେ। ପିଆଜ ଦେବା ଦ୍ୱାରା ଆହୁରି ବଢ଼ିଆ ଟେଷ୍ଟ ଆସିବ। ସବୁ ଜିନିଷକୁ ଏଠି ମୁଁ ମିଶାଇ ସାରିଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ମଧ୍ୟ ଦେଇଦେବା। ତା ସହିତ ଆପଣ ଏଠି ଲଙ୍କା ଗୁଣ୍ଡ ପକାଇ ପାରିବେ କିମ୍ବା ଚିଲି ଫ୍ଲେକ୍ସ ପକାଇ ପାରିବେ, ଗୋଲମରିଚର ଗୁଣ୍ଡ ପକାଇ ପାରିବେ ଯଦି ବେଶୀ ଟିକେ ସ୍ପାଇସି ବନେଇବାକୁ ଚାହୁଁଛନ୍ତି ତ। ଏବଂ ନିଜ ମନପସନ୍ଦ ଅନୁସାରେ କିଛି ମସଲା ମଧ୍ୟ ଏଠି ନିଜେ ଆଡ଼୍ କରିପାରିବେ। ଅଳ୍ପ ଟିକେ ଜୁଆଣିକୁ ପକାଇଦେଲି ଏବଂ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଲି। ବ୍ୟାଟର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ନେବା। କଢ଼େଇଟି ଟିକେ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଟିକେ କଢ଼େଇ ଚାରିପଟ ବୁଲେଇ ନେବା। ପ୍ରସ୍ତୁତ ବ୍ୟାଟରକୁ ଏଇ କଢ଼େଇରେ ଢାଳିଦେବା ଏବଂ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଜନ୍ତିବା। ଆପଣ ଦେଖିବେ, ଯେହେତୁ ଏଥିରେ ଆମେ ସୁଜି ମିଶାଇଛେ, ବେସନ ମିଶାଇଛେ, ଯେତେବେଳେ ଆମେ ଏଇଟାକୁ ଜନ୍ତିବା ତ ଏ ଧୀରେ ଧୀରେ ଗାଢ଼ା ହେଇଯିବ। ଏଇ ଜନ୍ତୁଣି ପ୍ରସ୍ତୁତ କରିବାକୁ ବେଶୀ ଟାଇମ୍ ଜମାରୁ ବି ଲାଗିବନି। 5 ମିନିଟ୍ ଭିତରେ ହିଁ ଇଏ ଗୋଟେ ଡୋ ସେପ୍ର ହେଇଯିବ, ଦେଖିପାରିବେ ଆପଣ। କିଛି ସମୟ ପରେ ଆପଣ ଏଠି ଦେଖିପାରୁଛନ୍ତି, ଏଇ ଯେଉଁ ବ୍ୟାଟରଟା ଧୀରେ ଧୀରେ ଗାଢ଼ା ହେବାରେ ଲାଗିଲାଣି। ଏମିତି ଆଉ କିଛି ସମୟ ଆମେ ଚଲେଇବା ଏହାକୁ ଭଲ ଭାବରେ, ଯେମିତି ଏଥିରେ କିଛି ଲମ୍ସ ନ ରୁହେ। ଭଲ ଭାବରେ ଏହାକୁ ମିଶାଇ ଚାଲିଥିବା। କିଛି ସମୟ ପରେ ଆପଣ ଏଠି ଦେଖିପାରୁଛନ୍ତି, ଜନ୍ତୁଣି ଆମର ଏକଦମ ରେଡ଼ି ହେଇଯାଇଛି। ଏହିପରିକା କନସିଷ୍ଟେନ୍ସି ହେବା ପର୍ଯ୍ୟନ୍ତ ଆମେ ଏହାକୁ ଜନ୍ତି ନେବା। ବର୍ତ୍ତମାନ ଗୋଟେ କେକ୍ ଟିନ୍ରେ ମୁଁ ଟିକେ ତେଲ ଗ୍ରୀସ୍ କରିନେଇଛି। ଏହାକୁ ଜମେଇବା ପାଇଁ ବା ସେଟ୍ କରିବା ପାଇଁ ଆପଣ ଯେକୌଣସି ବାସନ ନେଇପାରିବେ, ତା ଦେହରେ ଟିକେ ତେଲ ଲଗାଇ ନେବେ, ଯେମିତି ଏଇଟା ଆରାମସେ ବାହାରି ଆସିବ। ଦେଖନ୍ତୁ, ଏହିପରି ଭାବରେ ସବୁ ବ୍ୟାଟରକୁ ଦେଇକି ବା ଜନ୍ତଣିକୁ ଦେଇକି ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ଟିକେ ସେଟ୍ କରିନେଇଛି ଏକଦମ। ବର୍ତ୍ତମାନ ଏହାକୁ ଆମେ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିବା। ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ହିଁ ଆଗକୁ ବାକିର ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ଆପଣ ଦେଖିପାରୁଛନ୍ତି, ସୁଜିର ଏଇ ଜଳଖିଆଟି ଏକଦମ ସମ୍ପୂର୍ଣ୍ଣ ଥଣ୍ଡା ହେଇସାରିଛି। ବର୍ତ୍ତମାନ ଗୋଟେ ପ୍ଲେଟ୍ ତାପରେ ରଖିକି ତାକୁ ଲେଉଟେଇ ଦେବା ଏବଂ କିଛି ସମୟ ଟ୍ୟାପ୍ କଲା ପରେ ଦେଖିବେ ଏଇଟା ଆରାମସେ ବାହାରି ଆସିବ, ଦେଖିପାରୁଛନ୍ତି। ବର୍ତ୍ତମାନ ଗୋଟେ ଛୁରୀରେ ଟିକେ ତେଲ ଲଗାଇ ନେବା। ତାପରେ ଏହାକୁ ମୁଁ ପିସ୍ ପିସ୍ କରି କାଟି ନେଉଛି। ଆପଣ ନିଜ ମନପସନ୍ଦର ସେପ୍ର କାଟିପାରିବେ। ଏଇଠି ଯେଉଁ ସୁଜିର ଜଳଖିଆଟି ନା ଟିକେ ଗରମ ଅଛି, ସେଥିଲାଗି କାଟିଲା ବେଳକୁ ଏମିତି ଛୁରୀରେ ଲାଗିଯାଉଛି। କାହିଁକି ନା ଅଲରେଡ଼ି ରେସିପି ଅପଲୋଡ଼ କରିବାକୁ ଲେଟ୍ ହେଇଗଲାଣି, ସେଥିଲାଗି ମୁଁ ଜଲ୍ଦି ଜଲ୍ଦିରେ ବନେଇଦେଲି। ଆପଣ ଯଦି ବନାଉଛନ୍ତି, ତେବେ ଏଇଟା ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ହିଁ ଏହାକୁ କଟ୍ କରିବେ, ଯାହାଫଳରେ ପିସ୍ ଗୁଡ଼ାକ ବହୁତ ହି ସାଇଜ୍ ବାହାରିବ। ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସେପ୍ ହେଇଛି। ମୋତେ ଇଏ ଆହୁରି ବଡ଼ ଲାଗୁଛି, ତ ମୁଁ ଆଗକୁ ଆଉ କାଟିକି ଆଉ ଛୋଟ ଛୋଟ ଖଣ୍ଡ କରିନେଉଛି, ଯେମିତି ଟିକେ ଖାଇବାକୁ ସୁବିଧା ହେବ। ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଲି।
ବର୍ତ୍ତମାନ ଆମେ ଏଇ ଜଳଖିଆ ଗୁଡ଼ିକୁ ଟିକେ ଫ୍ରାଏ କରିବା। ଆପଣ ଚାହିଁଲେ ତ ସେମିତିରେ ହିଁ ଖାଇପାରିବେ, କିନ୍ତୁ ଟିକେ ଫ୍ରାଏ କରିକି ଖାଇବା ଦ୍ୱାରା ଆର ଟେଷ୍ଟ ଆହୁରି ବଢ଼ିଯିବ। ତେବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇକି ସେଥିରେ ମୁଁ 2 ଚାମଚ ତେଲ ଦେଇଦେଲି। ଆଗକୁ ଡିପ୍ ଫ୍ରାଏ କରିବା ଜମାରୁ ବି ଆବଶ୍ୟକତା ନାହିଁ। ଏହିପରି ଭାବରେ ଆମେ କମ୍ ତେଲରେ, ବହୁତ କମ୍ ତେଲରେ ଆମେ ଆଜି ସ୍ନାକ୍ସର ରେସିପିଟି ପ୍ରସ୍ତୁତ କରିବା। ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି, ବନେଇଲେ ହିଁ ଜାଣିପାରିବେ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଯେଉଁ ପିସ୍ ଗୁଡ଼ିକ କାଟିକି ରଖିଲେ ତାକୁ ଦେଇଦେବା ଏବଂ ଏପଟ ସେପଟ ଲେଉଟେଇକି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କ୍ରିସ୍ପି କ୍ରିସ୍ପି କରିକି ଫ୍ରାଏ କରିବା। ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଟିକେ ପୁଣି ଥରେ ଲେଉଟେଇ ଦେଲି। ଆକୁ ଆହୁରି ଆମେ ଟିକେ ଲାଲ ଲାଲ କରିକି ଫ୍ରାଏ କରିବା। କିଛି ସମୟ ଫ୍ରାଏ ହେଲା ପରେ ଆକୁ ଆମେ ଦେଖନ୍ତୁ ଲେଉଟେଇ ନେବା ପୁଣି ଥରେ। ଏବେ ଯେଉଁ କଲର୍ ଆସିଛି, ବହୁତ ହି ବଢ଼ିଆ କଲର୍ ଦେଖାଯାଉଛି। ଏହିପରି ଭାବରେ ଦେଖନ୍ତୁ, ସବୁ ସ୍ନାକ୍ସ ଗୁଡ଼ିକୁ ଆମେ ଲାଲ ଲାଲ କରିକି ଏକଦମ ଫ୍ରାଏ କରିନେବା। ଲାଲ ଲାଲ ହେବା ସହିତ ଏଇଟା ଉପରୁ ବଢ଼ିଆ ସେ କ୍ରିସ୍ପି ହେଇଯାଉଛି। ଏହିପରି ଭାବରେ ସବୁ ଫ୍ରାଏ କରିକି ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଏଗୁଡ଼ାକୁ ମୁଁ ଫ୍ରାଏ କରି ନେଇଛି ବହୁତ ହି କମ୍ ତେଲରେ ଏବଂ ବହୁତ ହି ସୁନ୍ଦର ଦେଖାଯାଉଛି ଏବଂ କ୍ରିସ୍ପି ମଧ୍ୟ ହେଇଗଲାଣି। ବର୍ତ୍ତମାନ ଏସବୁ ସ୍ନାକ୍ସକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତେବେ ପ୍ରସ୍ତୁତ ହେଇଯାଇଛି ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ସୁଜି ଏବଂ ବେସନର ଏଇ ଜଳଖିଆଟି। ଆପଣ ଏହାକୁ ଇଭିନିଂ ସ୍ନାକ୍ସରେ ଖାଇପାରିବେ, ଚା ସହିତ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ବନେଇଲେ ହିଁ ଜାଣିପାରିବେ। ଏହାକୁ ସର୍ଭ କରିଛି ମୁଁ ଟମାଟୋ କେଚପ୍ ସହିତ। ଆପଣ ନିଜ ମନପସନ୍ଦର ଚଟଣି ସହିତ ଖାଇପାରିବେ। ଗୋଟେ ସ୍ନାକ୍ସକୁ ମୁଁ ଏଠି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପିସ୍ ଗୁଡ଼ା ତ କେତେ ସାଇଜ୍ ଦେଖାହେଉଛି ଏବଂ ବହୁତ ହି ବଢ଼ିଆ ସେ ଫ୍ରାଏ ହେଇଛି, ତ କଲର୍ ବହୁତ ବଢ଼ିଆ ଦେଖାହେଉଛି ଏବଂ ଭିତରୁ ଦେଖନ୍ତୁ କେତେ ସଫ୍ଟ ଅଛି, ଯେହେତୁ ସୁଜିରେ ତିଆରି ହେଇଛି ଏବଂ ବେସନରେ ତିଆରି ହେଇଛି। ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ ବୋଲି ମୋର ଆଶା। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।